ଜୟ ଜଗନ୍ନାଥ। ଯାହାକି ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡ଼େଟ୍, ଯାହାକି ଏହି ଡେଟ୍ରେ ମିଳିବ ଟଙ୍କା। ଯେଉଁମାନଙ୍କର NPCI clear ହୋଇନାହିଁ, ସେମାନଙ୍କୁ ମିଳିପାରିବ କି ନାହିଁ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଯାହାକି ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟର ଟଙ୍କା ଯାହାକି 31 ଜାନୁଆରୀରେ ଆସିବାକୁ ଥିଲା, ଯାହାକି ଏବେ ସୁଦ୍ଧା ଯେଉଁମାନଙ୍କର ଯାହାକି NPC clear ହୋଇନାହିଁ ଏବଂ ବ୍ୟାଙ୍କରେ ଅପଡ଼େଟ୍ ମଧ୍ୟ କରୁନାହାନ୍ତି, କ'ଣ ପାଇଁ କରୁନାହାନ୍ତି, ଯାହାକି ସୁଭଦ୍ରା ଯୋଜନାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଯେ ଏହି ପ୍ରଶ୍ନ ଯାହାକି ଯେଉଁମାନଙ୍କର ଅପଡ଼େଟ୍ ହୋଇନାହିଁ, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ଯାହାକି ଯେଉଁ ମାଆମାନଙ୍କର ଅପଡ଼େଟ୍ ପୁରା ଏପ୍ରୁଭ୍ ହୋଇଯାଇଛି, ସେମାନଙ୍କୁ ଡାଇରେକ୍ଟ ଫେବୃଆରୀ 8 ତାରିଖ ଦିନ କନଫର୍ମ ଡେଟ୍ରେ ଆପଣଙ୍କୁ ଟଙ୍କା ମିଳିବ, ଯାହାକି 12ଟା ପୂର୍ବରୁ ଆପଣଙ୍କୁ ଦେଖିବା ପାଇଁ ମିଳିବ ଆପଣଙ୍କ ଆକାଉଣ୍ଟକୁ। ଯେଉଁମାନେ କରୁନାହାନ୍ତି, ଠିକ୍ ଅଛି, ଯେଉଁମାନେ KYC କରୁନାହାନ୍ତି, ସର୍ବପ୍ରଥମେ ଆପଣ KYCଟି କରାନ୍ତୁ। ସର୍ବପ୍ରଥମେ ଆପଣଙ୍କର ଯେଉଁ KYC ରହିଛି ବ୍ୟାଙ୍କରେ, KYCଟି କରନ୍ତୁ। KYC ଏବଂ DBT ନ କରେଇଲେ ଆପଣ ଅଫିସିଆଲ୍ ୱେବସାଇଟ୍ରେ ଆସି ମଧ୍ୟ ଚେକ୍ କରିପାରିବେ। ଅପସନ୍ ଆସିଯାଇଛି। ଆପଣ KYC ଏବଂ DBT ନିହାତି କରାଇବା ଆବଶ୍ୟକ। ନ କରାଇଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଯାହାକି ଯେଉଁମାନଙ୍କର ମିଳିପାରିବନି, ଯାହାକି ଅପସନ୍ ଆସିଯାଇଛି, ଯେଉଁମାନଙ୍କର ଲିଷ୍ଟ ଆସିଯାଇଛି, ସେମାନେ ନିହାତି ଯାଇ NPCI clear କରନ୍ତୁ। ଯଦି ଆପଣ କରୁନାହାନ୍ତି, ଆପଣ ନିଜେ ମୋବାଇଲରେ ମଧ୍ୟ କରିପାରିବେ। ଯାଇକି NPC official ସାଇଟ୍ରେ ଯାଇ ଆପଣ ଚେକ୍ କରିପାରିବେ, ଆପଣଙ୍କର ଆଧାର କାର୍ଡ଼ ଏବଂ ଆକାଉଣ୍ଟ ନମ୍ବର ଦେଇ ଆପଣଙ୍କର ବ୍ୟାଙ୍କରେ ସିଡ଼ିଂ ହୋଇଛି କି ନାହିଁ। ଠିକ୍ ଅଛି, ଶୀଘ୍ର ଯାଇ ଚେକ୍ କରିଦିଅନ୍ତୁ। ପୂର୍ବ ଭିଡ଼ିଓରେ ଆମେ କହିଛୁ ଯେ ଆପଣ ଶୀଘ୍ର ଯାଇ କରିଦିଅନ୍ତୁ। ଯାହାକି ଯେଉଁମାନେ ନୂଆ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯାହାକି ଯେଉଁମାନଙ୍କର ଲିଷ୍ଟ ଆସିଛି, ସର୍ବପ୍ରଥମେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ହିତାଧିକାରୀ ତାଲିକା ଯେଉଁ ରହିଛି, ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିବା ପାଇଁ ମିଳିବ ଯାହାକି ଆପଣଙ୍କର ଅସ୍ଥାୟୀ ହିତାଧିକାରୀ ତାଲିକା। ତା ଉପରେ କ୍ଲିକ୍ କରି ଆପଣ ଦେଖିପାରୁଥିବେ ଅସ୍ଥାୟୀ ହିତାଧିକାରୀ ତାଲିକା, ଯାହାକି ଫାଇନାଲ୍ ଡେଟ୍ଟି ଏବେ ଆସିନାହିଁ। ଯେଉଁମାନଙ୍କର ଲିଷ୍ଟ ଆସିଛି, ବଡ଼ ବଡ଼ ୟୁଟ୍ୟୁବର ଭାଇମାନେ କହୁଛନ୍ତି ଯାହାକି ଆସିଗଲାଣି, ହେଲେ ଫାଇନାଲ୍ ତାରିଖ ଡେଟ୍ ଯାହାକି ଯେଉଁମାନଙ୍କର ଲିଷ୍ଟ ଆସିନାହିଁ, ଏତେ ପର୍ଯ୍ୟନ୍ତ ଆସିନାହିଁ। ଯେଉଁମାନଙ୍କର ନଥିଲା, ସେମାନଙ୍କର ଯାହାକି ଅପଡ଼େଟ୍ ହୋଇ ଆସିଛି ଲିଷ୍ଟକୁ, କିନ୍ତୁ ଫାଇନାଲ୍ ତାରିଖ ଯେଉଁ 2 ଦିନ ପୂର୍ବରୁ ଆପଣଙ୍କର ସବୁ ଲିଷ୍ଟ ଆସିଯିବ। ଯେଉଁମାନଙ୍କୁ ଟଙ୍କା ମିଳିବା କଥା ମିଳିବ, ଯେଉଁମାନଙ୍କର ନ ମିଳିବା କଥା ଡାଇରେକ୍ଟ ରିଜେକ୍ଟ ହୋଇଯିବ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଜିଲ୍ଲା ରହିଛି, ସେଇ ଜିଲ୍ଲାଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଜିଲ୍ଲା ଦେଇସାରିଲା ପରେ ଆପଣ ବ୍ଲକଟି ଦେଇଦେବେ। ବ୍ଲକଟି ଦେଇସାରିଲା ପରେ ଆପଣଙ୍କର ଜିପିଟି ଦେଇଦେବେ। ଜିପିଟି ଦେଇ ସାରିଲା ପରେ ଆପଣ ଦେଖନ୍ତୁ ଉପରେ କ୍ଲିକ୍ କରିଦେବେ, ଦେଖି ତଳକୁ ସ୍କ୍ରଲ୍ କରିଯିବେ। ଦେଖିପାରୁଥିବେ, ଏଠି ଆସିଛି ଆପଣଙ୍କର। ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ରହିଯାଉଛି, ପ୍ରକାଶନ ତାରିଖ ରହିଯାଉଛି, ଅସ୍ଥାୟୀ ଯୋଗ୍ୟ ତାଲିକା। ଠିକ୍ ଭାବରେ ବୁଝନ୍ତୁ, ଅସ୍ଥାୟୀ ଯୋଗ୍ୟ ତାଲିକା, ଅସ୍ଥାୟୀ ଅଯୋଗ୍ୟ ତାଲିକା। ଠିକ୍ ଅଛି, ଯେଉଁମାନଙ୍କର ଲିଷ୍ଟ ରହିଛି ଅସ୍ଥାୟୀ ଅଯୋଗ୍ୟ ତାଲିକାରେ, ସେମାନଙ୍କର କ'ଣ ରହିଛି ନା, ଆପଣଙ୍କର ଯଦି ଅସ୍ଥାୟୀ ଅଯୋଗ୍ୟ ତାଲିକାରେ ଲିଷ୍ଟ ଆସୁଛି, ତାହେଲେ ଆପଣଙ୍କର NPCI ଯେଉଁ ରହିଛି କ୍ଲିଅର୍ ହୋଇନଥିବ, ଅସ୍ଥାୟୀ ଅଯୋଗ୍ୟ ଲେଖିଦେଇଥିବ। ତାପରେ ଆପଣଙ୍କୁ ଯେଉଁ ଫେବୃଆରୀ 8 ତାରିଖରେ ଫାଇନାଲ୍ ଡେଟ୍ରେ ଟଙ୍କା ମିଳିବ। ଯେଉଁମାନଙ୍କର ଲିଷ୍ଟ ଆସିଛି, ଦେଖିପାରୁଥିବେ ଅସ୍ଥାୟୀ ଯୋଗ୍ୟ ତାଲିକା। ଠିକ୍ ଅଛି, ଯଦି ଆପଣମାନେ PDF ମଧ୍ୟ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, PDF ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ PDF ଉପରେ କ୍ଲିକ୍ କରିବା। ହେଲା, ଯାହାକି ଅସ୍ଥାୟୀ ଯୋଗ୍ୟ ତାଲିକା ଉପରେ ଦେଖିପାରୁଥିବେ, "File not found, file not found" ଲେଖୁଛି। କ'ଣ ପାଇଁ ଲେଖୁଛି ଏହା? ଯାହାକି ବଡ଼ ବଡ଼ ୟୁଟ୍ୟୁବର ଭାଇମାନେ ତ କହୁଛନ୍ତି ଯାହାକି ଅସ୍ଥାୟୀ ଅଯୋଗ୍ୟ ତାଲିକା ମଧ୍ୟ ଆସିଯାଉଛି। ଆପଣମାନେ ଦେଖିପାରୁଥିବେ, ଅସ୍ଥାୟୀ ଅଯୋଗ୍ୟ ତାଲିକା ଯେଉଁ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଯାଇକି ଆପଣ ଡାଉନଲୋଡ଼୍ କରିଦେବେ। ଦେଖିପାରୁଥିବେ, ଏମିତି କିଛି ଆପଣଙ୍କୁ ଇଣ୍ଟରଫେସ୍ ଦେଖିପାରିବ, ଯାହାକି ଆପଣଙ୍କର ଦେଖିପାରୁଥିବେ ଏଠି ଲାଷ୍ଟ ଡେଟ୍ ଯାହାକି ସବମିଟ୍ ଅଫ୍ ଅବଜେକ୍ସନ୍ 13/1/2025, ଯାହାକି ଜାନୁଆରୀ 13 ତାରିଖରେ ଆପଣଙ୍କର ଯେଉଁ ଲିଷ୍ଟଟି ଆସିଯାଇଛି, ଏଇମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଯେଉଁମାନଙ୍କର ଅସ୍ଥାୟୀ ଯୋଗ୍ୟ ତାଲିକା ଉପରେ ଲିଷ୍ଟ ଆସିଯାଉଛି, ଯାହାଙ୍କର ଫାଇଲ୍ not ଫାଉଣ୍ଡ ଲେଖୁଛି, ସେମାନଙ୍କର ତ ଭଲ କଥା, ଯାହାକି ଆପଣଙ୍କର ଫେବୃଆରୀ ଫାଇନାଲ୍ 100% ଆପଣଙ୍କୁ ଫେବୃଆରୀ 8 ତାରିଖ ଦିନ ଟଙ୍କା ମିଳିବ। ଯେଉଁମାନଙ୍କର ଅସ୍ଥାୟୀ ଅଯୋଗ୍ୟ ତାଲିକା ରହିଛି, ସେମାନଙ୍କୁ ଟୋଟାଲି ଉପରେ ଟଙ୍କା ମିଳିପାରିବ ନାହିଁ। ଆପଣଙ୍କର ବ୍ଲକରେ କେତେ ଜଣ ଲିଷ୍ଟ ମେମ୍ବର ରହୁଛନ୍ତି, ସେମାନେ ଟଙ୍କା ଟୋଟାଲି ପାଇପାରିବେ ନାହିଁ। ଆପଣ ଏଇଭଳି ଭାବେ ଚେକ୍ କରନ୍ତୁ। ଯଦି ଆପଣଙ୍କର NPCI ଏବଂ ଆପଣଙ୍କର ଡିବିଟି ନାହିଁ, ଶୀଘ୍ର ଯାଇ ବ୍ୟାଙ୍କରେ ଡିବିଟି କରେଇ ଦିଅନ୍ତୁ, କାରଣ ସୁଭଦ୍ରା ଯୋଜନାରେ ଏହି ଯୋଜନା ଆପଣଙ୍କୁ ଡିବିଟି କଲେ ହିଁ ଟଙ୍କା ଦେଖିବା ପାଇଁ ମିଳିବ। ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ରେ ସବୁ କିଛି ଲେଖିଦେଉଛି, ଯାହାକି ପ୍ରଭାତୀ ପରିଡ଼ାଙ୍କର ବଡ଼ ଘୋଷଣା, ଯାହାକି କେହି ମାଆମାନଙ୍କୁ ଟଙ୍କା ପାଇପାରିବାର ଅଯୋଗ୍ୟ ରହିବେ ନାହିଁ, ସମସ୍ତଙ୍କୁ ଟଙ୍କା ମିଳିବ। ଯାହାକି ଯେବେ ବି ଆପଣ କେୱାଇସି ଏବଂ ଡିବିଟି କରୁଛନ୍ତି, ସେହି ମଧ୍ୟରେ ପାଇବେ ଟଙ୍କା। ଯଦି ଆପଣ ଶୀଘ୍ର କରିଦେଉଛନ୍ତି ଭଲ କଥା, ଶୀଘ୍ର କଲେ ହିଁ ଶୀଘ୍ର ଟଙ୍କା ଦେଖିବା ପାଇଁ ମିଳିବ। କ'ଣ ପାଇଁ ଡେରି କରୁଛନ୍ତି? ଯାଇକି ଆପଣ କେୱାଇସି କରିଦିଅନ୍ତୁ, ଯାଇକି ଯେଉଁ ସିଏସ୍ସି ସେଣ୍ଟର ଏବଂ ଆପଣଙ୍କର ରହିଛି ଜନସେବା କେନ୍ଦ୍ରରେ। ଠିକ୍ ଅଛି, ଶୀଘ୍ର ଯାଇ ଆପଣଙ୍କର କେୱାଇସି, ଯାହାକି ଗୋଟେ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ, କୌଣସି ଖର୍ଚ୍ଚ ହେବ ନାହିଁ। ଆପଣ ସିଧା ଯାଇ ଆପଣଙ୍କର ଆଧାର କାର୍ଡ଼ଟି ନେଇ, ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବର ନେଇ ଆପଣ ଶୀଘ୍ର କେୱାଇସିଟି କରିଦିଅନ୍ତୁ। ଠିକ୍ ଅଛି, କରିଦେଇ ସାରିଲା ପରେ ଦେଖିବା ପାଇଁ ମିଳିବ, ଯାହାକି ଫେବୃଆରୀ ମାସରେ ଆପଣଙ୍କୁ ଟଙ୍କା ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଏଇଭଳି ଭାବେ ଚେକ୍ କରନ୍ତୁ। ଯାହାକି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବାକୁ ହେଲେ ଦୟାକରି ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଜୟ ଜଗନ୍ନାଥ।